Hi everyone, welcome to my channel. ଆଜି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଏକ ଗାଇଡ଼ଲାଇନ୍ ବାହାରିଛି, ଯେଉଁଟା ଓଡ଼ିଶା ଗେଜେଟ୍ ହିସାବରେ। ଏ ଗାଇଡ଼ଲାଇନ୍ ଦିଆହେଇଛି guideline for engagement junior teacher, junior ଟିଚରମାନଙ୍କ recruitment କେମିତି ହେବ, ଯେଉଁଟା ସ୍କେମାଟିକ୍। ଆଗରୁ ନା କଣ୍ଟ୍ରାକ୍ଚୁଆଲ୍ ନାଁ ଥିଲା, କିନ୍ତୁ କଣ୍ଟ୍ରାକ୍ଚୁଆଲ୍ ବି ନଥିଲା, କିନ୍ତୁ ଖାଲି ନାମ ମାତ୍ର କଣ୍ଟ୍ରାକ୍ଚୁଆଲ୍ ଥିଲା। ଏବେ ତା'ର ଅରିଜିନାଲ୍ ଫର୍ମକୁ ପଳେଇ ଆସେ, ଯାହାକୁ ସ୍କିମ୍ ହିସାବରେ ଆଗରୁ ଲାଗୁ କରାଯାଇଥିଲା। ତ ଏବେ ତା'ର ସ୍କିମ୍ ହିସାବରେ ନାମ ଲାଗୁ କରାଯାଇଛି। ଆଉ ଏ ଯେଉଁ ନାମ ପରିବର୍ତ୍ତନ କରାଯାଇଛି, ତ ଏଥିରେ କିଛି ବେନିଫିଟ୍ ମିଳିବନି, ଫାଇନାନ୍ସିଆଲ୍ ବେନିଫିଟ୍, ଖାଲି just only for name change ହେଇଛି। ଆଉ ଏହାର ଏଇଟା ଆପଣ ଦେଖିପାରୁଥିବେ, ଏସବୁ ଏ ଫାଷ୍ଟ ପେଜରେ ଯାହା ବି ହିଷ୍ଟ୍ରି ଅଛି, ତ ଏଇଟା ପୁରା ଯେବେଠାରୁ ଏଜୁକେସନ୍ ଡିପାର୍ଟମେଣ୍ଟ ଷ୍ଟାର୍ଟ ହେଇଛି ତା'ର ହିଷ୍ଟ୍ରି ଏଇଟା। ସେମାନେ କେଉଁ ସମୟରେ କ'ଣ ଲାଗୁ କରାହେଇଛି, କେତେବେଳେ କ'ଣ କରାହେଇଛି, ଏସବୁ ଡିଟେଲ୍, ଏସବୁ ଲେଟର୍ ନମ୍ବର ପକାହେଇଛି। ଆପଣମାନେ ବି ଏଇ ଲେଟର୍ ସବୁ ନମ୍ବର ଦେଇକି ଆପଣ ଗୁଗୁଲରେ ଡାଉନଲୋଡ଼୍ କରିପାରିବେ ଯେ କ'ଣ କ'ଣ ଏ ବିଷୟରେ ଲେଖା ହେଇଛି। ଏ ଭିତରକୁ ଆମେ ଡିଟେଲ୍ ଯିବା ପାଇଁ ଚାହୁଁନାହିଁ। ତ ଦେଖନ୍ତୁ, ଏଠି ଲେଖା ହେଇଛି, their 6 year of the engagement mention will be, ତ ସେମାନଙ୍କୁ ତାଙ୍କର 6 ଇୟର୍ ପର୍ଯ୍ୟନ୍ତ ସେମାନେ ଏମିତି ସ୍କିମ୍ ହିସାବରେ ରହିବେ, ସେମାନେ ରେଗୁଲାର ପୋଷ୍ଟରେ ଆପଏଣ୍ଟମେଣ୍ଟ ହେଇପାରିବେ ନାହିଁ। ତ ଏଇ ଉପରେ ଆଜି ଗଭର୍ଣ୍ଣମେଣ୍ଟ ନୂଆ ନୋଟିଫିକେସନ୍ ଛାଡ଼ିଛି। ଆଉ ଏଇଟା ଦେଖିବେ, ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ କେବେଠାରୁ ଷ୍ଟାର୍ଟ ହେଇଥିଲା, ସେଇଦିନଠାରୁ ମାନେ ଏହାର ଏଇ କ୍ୱାଲିଫିକେସନ୍ ଏଡ଼୍ ହେଇଛି, ମାନେ OTET ହିସାବରେ ଏଇସବୁ ଜିନିଷ ଦେଇଛି। ତ ଆପଣମାନେ କ'ଣ ହେବେ ଦେଖନ୍ତୁ, that engagement of all junior teacher will be made by respective ଜିଲ୍ଲା ପରିଷଦ under each category, that is for class 1 to fifth and class 6 to 8 under the program of ସମଗ୍ର ଶିକ୍ଷା, implementation of the said act for elementary education. Elementary ଏଜୁକେସନ୍ରେ ଏ ପର୍ଯ୍ୟନ୍ତ ମାନେ ସ୍କିମ୍ ହିସାବରେ, ଏକ୍ଜାମ୍ ସ୍କିମ୍ ହିସାବରେ ଆପଣମାନେ ଜବ୍ କରିବେ, ଯାହାକି ଅନ୍ୟ ଡିପାର୍ଟମେଣ୍ଟରେ ବି ଏକ୍ଜାମ୍ ହେଲେ ବି ସେମାନଙ୍କର ରେଗୁଲାର ହେଉଛି। କିନ୍ତୁ ଏଇ ଡିପାର୍ଟମେଣ୍ଟରେ ଏକ୍ଜାମ୍ ବେସ୍ରେ ଆପଣଙ୍କର ରିକ୍ରୁଟମେଣ୍ଟ ହେଲେ ବି ଆପଣଙ୍କର ସ୍କିମ୍ ବେସ୍ରେ ଆପଣ ସାଲେରୀ ପାଇବେ। ତ ଆଡ଼ଭର୍ଟାଇଜମେଣ୍ଟ କାହା ଅଣ୍ଡରରେ ହେବ? ଦେଖନ୍ତୁ, ଓସେପା ଅଣ୍ଡରରେ ହେବ। OSEPA on the behalf of School and Mass Education advertisement publish କରିବ। ଆଉ ସେ କ'ଣ କ'ଣ କରିବ, ଡେଟ୍ ମେନସନ୍ କରିବ, ତାର ଲାଷ୍ଟ ଡେଟ୍ ସବମିସନ୍ କେବେ, ଯାହା ବି ପ୍ରୋସେସ୍ ହେବ ତ ଓସେପା ହିଁ କରିବ। ରିମ୍ୟୁନରେସନ୍ କରିବ, ସିଲାବସ୍ ଏକ୍ଜାମିନେସନ୍ ଓସେପା କରିବ, ଡକୁମେଣ୍ଟ ସବମିଟେଡ଼, ଏସବୁ କାମ ଓସେପା କରିବ। ତ mode of application ହେଲା ଆପଣ ଅନଲାଇନ୍ ଆପ୍ଲିକେସନ୍ କରିବେ, ଯେଉଁଟା online computer based test for the online control ହେବ ଏକ୍ଜାମ୍ଟା ଅନଲାଇନ୍ ବେସ୍। ଆଉ ଏଲିଜିବିଲିଟି ଉପରେ ଏଥର ଗୋଟେ ବହୁତ ନୂଆ ଧରଣ ଚେଞ୍ଜ କରିଛି, ଯାହାକି ଆପଣ ଦେଖିପାରୁଥିବେ ଯେ ମାନେ ଯିଏ +2 ପଢ଼ିଛି, ଯିଏ +2 କରିଛି କିମ୍ବା ତା'ର ଇକ୍ୱିଭାଲେଣ୍ଟ କୋର୍ସ କରିଛି, ତା'ର 50% ମାର୍କ +2 ରହିବ, କିମ୍ବା ସେକେଣ୍ଡ ଇୟର୍ ମାନେ ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍, ଯେକୌଣସି ନାଁ ହଉ କିମ୍ବା CT ହଉ କି DElEd ହଉ। ଏଥିରେ ଆଉ ଗୋଟେ ବି କ୍ୱେଶ୍ଚନ୍ ଆସୁଛି, NIOS DElEdରେ ଯେଉଁମାନେ କରିଥିଲେ ସେମାନେ ବି ଆପ୍ଲାଏ କରିପାରିବେ କି ନାହିଁ ସେଟା ବି। ତ ଏଇଟା ଏହାର ଆନ୍ସର୍ ହେଲା ସେମାନେ ବି ଆପ୍ଲାଏ କରିପାରିବେ ଟିଚର୍ ପାଇଁ। ତ ଏମାନେ ଏବେ ଯେଉଁମାନେ DElEd NIOS କରିଛନ୍ତି, ସେମାନେ ବି ଉପକୃତ ହେବେ। Higher secondary or its equivalent with 45% mark and 2-year diploma in elementary education, ଏଇଟା NCTE Recognition Norms and Procedure Regulation 2002 ହିସାବରେ ବି ମାନେ ବି ଆପ୍ଲିକେବୁଲ୍ ହୋଇପାରିବେ। ହାୟର ସେକେଣ୍ଡାରୀରେ ଯେଉଁମାନେ 50% ମାର୍କ ରଖିଛନ୍ତି ଆଉ 4 year diploma in elementary education, bachelor in diploma elementary education, ଯେଉଁଟା 4 ବର୍ଷର, ଯେଉଁମାନେ +2 କରିକି 2 ବର୍ଷର ବି DElEd special education important. ଏଥିରେ ସ୍ପେଶାଲ୍ ଏଜୁକେସନ୍ ଇମ୍ପୋର୍ଟାଣ୍ଟ ଅଛି। ସ୍ପେଶାଲ୍ ଏଜୁକେସନ୍ ମିନ୍ସ ଡିଫରେଣ୍ଟ ଯେଉଁ ଆମେ କହୁଛୁ ହିୟରିଂ, ତାପରେ HI, VI, ଏମାନେ ଯେଉଁ ସ୍ପେଶାଲ୍ ଏଜୁକେସନ୍ କରିଥାନ୍ତି ସେଠି, ତ ସେମାନଙ୍କ ପାଇଁ ବି ଏଠି ସୁବିଧା ଦିଆଯାଇଛି, ଯେଉଁଟାକି କେଭିରେ ମନା କରାଯାଏ। କେଭିରେ ଟୋଟାଲି ଏହାକୁ ମନା କରାଯାଏ, ରିଫ୍ୟୁଜ୍ କରାଯାଏ, ସେମାନେ ଏଥିରେ ଟିଚର୍ ହେଇପାରିବେନି ବୋଲି କୁହନ୍ତି। କିନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏହାକୁ ଏମାନଙ୍କୁ ବି ଇନକ୍ଲୁଡ଼ କରିଛି ଟିଚର୍ ଏଲିଜିବଲ୍ ପାଇଁ, PRT ପାଇଁ। ତାପରେ ଏଥିରେ ଦେଇଛି ଆଉ ଗୋଟେ graduation and 2 year diploma in, ଆପଣ ଗ୍ରାଜୁଏସନ୍ ବି କରିପାରିଥିବେ, କରିଥିବେ, ଆଉ ଯଦି 2 ବର୍ଷର DElEd କିମ୍ବା CT କରିଥିବେ, ଆପଣ ବି ଏଲିଜିବଲ୍ ହେବେ କ୍ଲାସ୍ 1 ଟୁ ଫିଫ୍ଥ ପର୍ଯ୍ୟନ୍ତ ଟିଚର୍ ହେବା ପାଇଁ। କିନ୍ତୁ ଏବେ ଯେଉଁ ନୂଆ ସୁପ୍ରିମକୋର୍ଟର ରୁଲ୍ ହିସାବରେ BEd ମାନଙ୍କୁ ଆପ୍ଲାଏ ଏଥିରେ ଏଲିଜିବୁଲ୍ କରିନାହାନ୍ତି। ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ କଥା, ଆପଣ ଜାଣି ରଖିବା ବହୁତ ଜରୁରୀ। ତ ତା ସହିତ କ'ଣ ଆପଣଙ୍କୁ OTET paper 1 clear କରିବାକୁ ପଡ଼ିବ। ତା ସହିତ ଆପଣ କ୍ଲାସ୍ 10 ପର୍ଯ୍ୟନ୍ତ ଆପଣ ଓଡ଼ିଆ ପଢ଼ିଥିବା କଥା, ନହେଲେ ଆପଣ ଓଡ଼ିଆ ଟେଷ୍ଟରେ ଆପଣ ପାସ୍ କରିଥିବା କଥା। କ୍ୟାଟାଗୋରୀ ସେକେଣ୍ଡ ଆଉ ଗୋଟେ ବି ମୁଖ୍ୟ ଜିନିଷ ଦେଇଛି, ଯେଉଁଟାକି ଆପଣ ଦେଖିବେ, ଗ୍ରାଜୁଏସନ୍ ଜଣେ କରିଥିବ ଆଉ ଯଦି CT ବି କରିଥିବ, ତ ସେ ବି ମାନେ କ୍ଲାସ୍ 6ରୁ 8 ପର୍ଯ୍ୟନ୍ତ ଟିଚର୍ ହେବା ପାଇଁ ଯୋଗ୍ୟ ହେଇପାରିବେ। ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଗୋଟେ, ମାନେ ୱିଦାଉଟ୍ BEdରେ ବି ଆପଣମାନେ କ୍ଲାସ୍ କ୍ୟାଟାଗୋରୀ ସେକେଣ୍ଡକୁ ଆପଣ ଯାଇପାରିବେ। ଯେତେବେଳେ ଆପଣ ପ୍ରମୋସନ୍ ହେବ ଡିପାର୍ଟମେଣ୍ଟରେ, ତ କ୍ୟାଟାଗୋରୀ ୱାନ୍, କ୍ୟାଟାଗୋରୀ ଟୁ ହିସାବରେ ପ୍ରମୋସନ୍ ହେଉଛି। ଯେଉଁମାନେ କି ଗ୍ରାଜୁଏସନ୍ କରିଥିବେ ଆଉ ଗ୍ରାଜୁଏସନ୍ କରିକି 2 ଇୟର୍ ଡିପ୍ଲୋମା କୋର୍ସ କରିଥିଲେ, ସେମାନେ କ୍ୟାଟାଗୋରୀ ସେକେଣ୍ଡକୁ ଯାଇପାରୁଛନ୍ତି। ତ ଏଠି ତାପରେ ହେଲା at least to 50% mark in graduation or in post graduation in B.Ed. ତାପରେ ଏଇଟା ଆପଣ ଦେଖିପାରୁଥିବେ ଏସବୁ। ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଏଇଟା ବି ଗୋଟେ ଦେଖନ୍ତୁ, ଆପଣ ଏଇଟା +2 କରିଥିବ plus 4 year bachelor in diploma in education, BLED। ଏଇଟା ଗୋଟେ ଦେଖିପାରୁଥିବେ ଆପଣ ଯେ ଏଇ ଜିନିଷ +2 କରିଥିବ, ତା ସହିତ BLED କରିଥିଲେ ବି ସେ କ୍ୟାଟାଗୋରୀ ସେକେଣ୍ଡ ପାଇଁ ଯାଇପାରିବ। କିମ୍ବା ଯେ +2 କରିଥିବ, ତା ସହିତ ଇଣ୍ଟିଗ୍ରେଟେଡ଼ BEd ଯେଉଁ କୁହନ୍ତି, BA BEd କିମ୍ବା BSc BEd ଯେଉଁ, ଏମାନେ ବି କ୍ୟାଟାଗୋରୀ ସେକେଣ୍ଡରେ ହେଇପାରିବେ। ତା ସହିତ graduation with at least 50% mark and 1 year B.Ed special, ଏଥିରେ ବି ସ୍ପେଶାଲ ଏଜୁକେସନ୍ ଇନକ୍ଲୁଡ଼ କରୁଛି, ଯେଉଁଟାକି କେଭିଏସ୍ରେ ମନା କରାଯାଏ। କେଭିଏସ୍ରେ ଟୋଟାଲି ମନା କରାଯାଏ, ସେମାନେ ଏଲିଜିବୁଲ୍ ହୁଅନ୍ତିନି। କିନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏହାକୁ ଏଲିଜିବୁଲ୍ କରାଯାଇଛି। ପୋଷ୍ଟ ଗ୍ରାଜୁଏସନ୍ ୱିଥ୍ ଆପଣ ଯଦି PG ବି କରୁଛି, PG ଯଦି କରିଛନ୍ତି ବି ହେଇପାରିବ। PG ବି କରିଛନ୍ତି, 55% mark and 3 year B.Ed M.Ed integrated ଆପଣ ଡିଗ୍ରୀ କରିଛନ୍ତି, ତ ଆପଣ ସେଥିରେ ବି ଏଲିଜିବୁଲ୍ ହେଇପାରିବେ। ତାପରେ ଏଥିରେ ଦେଇଛି OTET paper second must compulsory and ଆପଣ 10 କ୍ଲାସ୍ ପର୍ଯ୍ୟନ୍ତ ଓଡ଼ିଆ ପଢ଼ିଥିବେ, ତା ସହିତ ଯଦି କରିନଥିବେ ତ ଆପଣ ତା ପାଇଁ ଏକ୍ଜାମ୍ ଗୋଟେ ଦେବେ, ଗଭର୍ଣ୍ଣମେଣ୍ଟ ତରଫରୁ ହୁଏ, ତାକୁ ସେଥିରେ ପାସ୍ କରିବା ବହୁତ ଜରୁରୀ। ତ ଏସବୁ ହେଲା। ଏଇଟା ଆପଣ ଦେଖିପାରୁଥିବେ ଉର୍ଦ୍ଦୁ, ବେଙ୍ଗଲୀ, ତେଲୁଗୁ ଟିଚର, ଏସବୁ ସ୍ପେଶାଲ ଏଜୁକେସନ୍। ତାପରେ ଏଥିର ଆଉ ଗୋଟେ ଏଥିରେ ରିଲାକ୍ସେସନ୍ ଦେଇଛି ଯେ ଆପଣ ଏଥିରେ ରିଲାକ୍ସେସନ୍ ଦିଆହେଇଛି ଯେ ଯେଉଁମାନେ ରିଜର୍ଭ କ୍ୟାଟାଗୋରୀ, ତ ସେମାନଙ୍କର 5% ରିଲାକ୍ସେସନ୍ ହେବ, 5% ରିଲାକ୍ସେସନ୍ ହେବ ଏଥିରେ ଦେଇଛି। ଯେଉଁ ମନେ ଧର ଯେଉଁମାନେ ରିଜର୍ଭ କ୍ୟାଟାଗୋରୀରେ ଆସୁଛନ୍ତି, ତ ସେମାନଙ୍କର 5% ତାଙ୍କର ରିଲାକ୍ସେସନ୍ ହେବ। ମିନ୍ସ ହେଲା ଯେଉଁ ସପୋଜ୍ ହେଲା +2ରେ ଯଦି 50% ମାର୍କ ମାଗୁଛି, 50% ମାର୍କ ମାଗୁଛି, ତ ତାଙ୍କର 5% ରିଲାକ୍ସେସନ୍ ହେବ, 45% ମାର୍କ ହେବ। ଯେଉଁମାନେ +3ରେ 55%, 50% ମାଗୁଛି, ତ ସେମାନେ 45% ମାର୍କ ରଖିଲେ ବି ସେମାନେ କ୍ୱାଲିଫାଏ ଏଲିଜିବୁଲ୍ ହେଇପାରିବେ ଆପ୍ଲାଏ କରିବା ପାଇଁ। ତ ସିଲେକ୍ସନ୍ ପ୍ରୋସିଜର୍ କ'ଣ ହେବ? କମ୍ପ୍ୟୁଟର ବେସ୍ ଟେଷ୍ଟ ହେବ। ଦେଖ, ଏଇଟା ଗୋଟେ ବହୁତ ଦୁଃଖର କଥା ଯେ ଅନ୍ୟ ଏକ୍ଜାମ୍ ମାନେ ଆପଣ କମ୍ପ୍ୟୁଟର ଟେଷ୍ଟ ଏକ୍ଜାମ୍ ଦେଇକି ବି ଆପଣ ସେଥିରେ ରେଗୁଲାର ପୋଷ୍ଟ ପାଇବେ, କିନ୍ତୁ ଏଥିରେ ସ୍କେମାଟିକ୍ ମିନ୍ସ ହେଲା ସେହି 13,000 ନା କେତେ ହଜାର ପାଉଛନ୍ତି ଏବେ ଜେଟି ମାନେ, ତ ସେହି ହିସାବରେ। ଆଉ ଏହାର ଆଉ ଗୋଟେ ଏ ଗାଇଡ଼ଲାଇନ୍ ଆଗରୁ ଆଉ ଗୋଟେ ନୋଟିଫିକେସନ୍ ଆସିଥିଲା, ଯାହାକି ଖାଲି ନେମ୍ ପରିବର୍ତ୍ତନ ହେଇଛି ବୋଲି କୁହାହେଇଛି, କିନ୍ତୁ ଇକୋନୋମିକ୍ ବେନିଫିଟ୍ କିଛି ମିଳିବ ନାହିଁ। ତ ସେଇ ନୋଟିଫିକେସନ୍ ହିସାବରେ ଯଦି ଆମେ ଦେଖିବା, ତ ଏବେ ଯାହା ଜେଟି ମାନେ ପାଉଛନ୍ତି, ସେହି ସାଲେରୀ ହିଁ ଆପଣ ପାଇବେ। ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ସିଲେକ୍ସନ୍ ହେବ, ଯେଉଁଟା ଆପଣଙ୍କର ମାର୍କ ହିସାବରେ। ସପୋଜ୍ ହେଲା ଆପଣ ମାର୍କ ଆଣିଛନ୍ତି 90 ମାର୍କ, ଆଉ ଆପଣ ଯଦି ଯେକୌଣସି ଡିଷ୍ଟ୍ରିକ୍ଟକୁ ଆପଣ ଚଏସ୍ରେ ଦେଇଛନ୍ତି, ତ ସେହି ଡିଷ୍ଟ୍ରିକ୍ଟରେ ଯଦି 90 ମାର୍କ ଯଦି ଆପଣ ଜଣେ ହିଁ ଆଣିଛନ୍ତି, ତ ଫାଷ୍ଟ ମେରିଟ୍ ଲିଷ୍ଟରେ ଆପଣ ସିଲେକ୍ସନ୍ ହେଇଯିବେ। ତ ଆପଣଙ୍କ ମାର୍କ ଉପରେ ଡିପେଣ୍ଡ କରୁଛି ଯେ ଆଉ ଆପଣ ଚଏସ୍ ଉପରେ ଡିପେଣ୍ଡ କରୁଛି ଯେ କେଉଁ ଡିଷ୍ଟ୍ରିକ୍ଟରେ ଆପଣ ଚଏସ୍ ମାନେ ଜବ୍ କରିବେ। ତ ଏଥିରେ ଦେଖିପାରୁଥିବେ ଡେଟ୍ ଅଫ୍ ବାର୍ଥ, ଏସବୁ ଜିନିଷ ଆପଣ ଡାଉନଲୋଡ଼୍ କରିକି ଆପଣ ପଢ଼ିପାରିବେ। ମୁଁ ଏଠି କ୍ଲାରିଫିକେସନ୍ ଦେଇଦେଉଛି। ଡକୁମେଣ୍ଟ ଭେରିଫିକେସନ୍ ହେବ। ଆଉ ଆପଣ ଦେଖନ୍ତୁ, publication final merit counselling ହେବ। ତାପରେ ଏନଗେଜମେଣ୍ଟ ଆପଣ କାହା ଅଣ୍ଡରରେ ହେବେ? ଜିଲ୍ଲା ପରିଷଦ ଅଣ୍ଡରରେ ହେବେ। ଜିଲ୍ଲା ପରିଷଦ ଅଣ୍ଡରରେ ଏନଗେଜମେଣ୍ଟ ହେବେ, ଯେଉଁଟାକି CEO, collector cum CEO, ଜିଲ୍ଲା ପରିଷଦ ଅଣ୍ଡରରେ ହେବେ ଆପଣଙ୍କୁ। ତାପରେ ହେଲା ଆପଣଙ୍କର ଯେଉଁ ଅଛି ଆସାଇନମେଣ୍ଟ, ଯେଉଁ ଆପଣ ଯେଉଁ ଏଗ୍ରିମେଣ୍ଟ ଲେଖିବେ, ସେ ଆସାଇନମେଣ୍ଟ କ'ଣ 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 ସେଥିରେ ଲେଖା ହେବ। ଦେଖନ୍ତୁ, କେଉଁ କେଉଁ କାମ କରିବାକୁ ପଡ଼ିବ। Teaching the school main duty, ତାପରେ they must maintain regularity and punctuality, they must ensure ଏସବୁ ଜିନିଷ, ମାନେ ଦେ ମଷ୍ଟ ମିନିମମ୍, ତାପରେ they must ensure at least 90% attendance of children in respective school। ଏଇଟା ବି ଆଗରୁ ଥିଲା। ଏଇସବୁ ଯାହା ପ୍ରୋଭିଜନ୍ ଅଛି, ଆଗରୁ ଯେଉଁ ଟିଚର୍ ମାନେ ଯେଉଁ 6 ଇୟର୍ ପିରିୟଡ଼ ଯେଉଁ SS ପାଉଥିଲେ, ତ ସେମାନେ ବି ଏମିତି ଏଇ ଗାଇଡ଼ଲାଇନ୍ ସବୁ ଥିଲା, ଯାହାକି ଆପଣ ଜିଲ୍ଲା ପରିଷଦ ସହିତ ଆପଣ ଏଗ୍ରିମେଣ୍ଟ କରିବେ, ଏଇଟା ସବୁ ଲେଖା ହେବ। ତ ଏସବୁ ହେଲା, ଆପଣ ଦେଖିପାରୁଥିବେ। ତ ଆପଣମାନେ ରେଡ଼ି ହେଇଯାଆନ୍ତୁ ନେକ୍ସଟ ଏକ୍ଜାମ୍ ହେବା ପାଇଁ। ନେକ୍ସଟ ଏକ୍ଜାମ୍ ପାଇଁ ଓସେପାରୁ ପବ୍ଲିଶ ହେବ ଆଡ଼ଭର୍ଟାଇଜମେଣ୍ଟ। ଆଉ ଏଇଟା ହେଲା ଗାଇଡ଼ଲାଇନ୍, କେଉଁ କ'ଣ କ'ଣ ଗାଇଡ଼ଲାଇନ୍ ଥିଲା, ଡିଟେଲ୍ ଗାଇଡ଼ଲାଇନ୍ ମୁଁ ଏଠି କହିଦେଇଛି, ମାନେ କମ୍ପ୍ରେହେନ୍ସିଭଲି। ତ ଏଠି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଏଜ୍ ଫ୍ୟାକ୍ଟର ଦେଇଛି, ଯେଉଁଟା ହେଲା ଏଜ୍ ଲୋକେ କନଫ୍ୟୁଜନ୍ ଥାନ୍ତି, ଯେଉଁଟା ଏଜ୍ 18 ଟୁ 38, 18ରୁ 38 ବର୍ଷ ହେଉଥିବା କଥା। କିନ୍ତୁ ଏବେ ଏଜ୍ କେଉଁ ଡେଟ୍ରେ ମେନସନ୍, ମାନେ ଏଜ୍ କାଉଣ୍ଟ କରାହେବ, ସେଇଟା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। କାହିଁକି ଯେବେ ଆଡ଼ଭର୍ଟାଇଜମେଣ୍ଟ ବାହାରିବ, ସେ ଆଡ଼ଭର୍ଟାଇଜମେଣ୍ଟ ଲେଖା ହେବ ଯେ ଏଜ୍ଟା କେଉଁ ଡେଟ୍ରେ କାଉଣ୍ଟ କରାହେବ। ସେଇଟା ଓସେପା ଉପରେ ଡିପେଣ୍ଡ କରୁଛି କେବେ କେବେ କ'ଣ କରାଯିବ। ତ କିଛି ସେଥିରେ ପୁଣି ଅପର ଏଜ୍ ଲିମିଟ୍ ବି ଅଛି, ଯେଉଁଟା ଏଜ୍ ଅପର ଏଜ୍ ରିଲାକ୍ସେସନ୍ ବି ଅଛି। ଆପଣ ଦେଖିପାରୁଥିବେ, SC, ST, women, OBC, SEBC relax 5 year ଦିଆଯାଇଛି। ତାପରେ PWD ମାନଙ୍କୁ 10 ବର୍ଷ। ତ ଏସବୁ ଦିଆଯାଇଛି। ତ ଆପଣ ଡାଉନଲୋଡ଼୍ କରିକି ଦେଖିପାରୁଥିବେ। ଏଥିରେ କେତେ କନଫ୍ୟୁଜନ୍ ଜିନିଷ ମୁଁ ଏଠି କହିଦେଲି। ତ ଏଥିରେ ଆଉ ମୁଖ୍ୟ ଜିନିଷ ହେଲା, ମେନ୍ ଜିନିଷ ହେଲା ଆପଣମାନେ ଯିଏ ଏଥିରେ ମୁଖ୍ୟ ଜିନିଷ ହେଲା ଯେ ଯିଏ ଗ୍ରାଜୁଏସନ୍ କରିଥିବ, ତା ସହିତ 2 ଇୟର୍ DElEd କିମ୍ବା CT କରିଥିବ, ତ ସେ କ୍ୟାଟାଗୋରୀ ସେକେଣ୍ଡ ପାଇଁ କ୍ୱାଲିଫାଏ ହେଇପାରିବ, ଏଲିଜିବୁଲ୍ ହେଇପାରିବ। ତା ସହିତ ଯିଏ +2 କରିଥିବ ପ୍ଲସ୍ BElEd, 4 year BElEd କରିଥିବ, ସେ ବି ଏଲିଜିବୁଲ୍ ହେବ ସେକେଣ୍ଡ ପେପର୍ ପାଇଁ। ଯିଏ +2 କରିଥିବ ଆଉ ଇଣ୍ଟିଗ୍ରେଟେଡ଼୍ BA BD କିମ୍ବା BSc BD କରିଥିବ, ସେମାନେ ବି ଏଲିଜିବୁଲ୍ ହୋଇପାରିବେ ସେକେଣ୍ଡ ପେପର୍ ପାଇଁ। ତ ଏସବୁ ଜିନିଷ ହେଲା। ଆଉ ଗୋଟେ ମୁଖ୍ୟ ଜିନିଷ ହେଲା, ତ ଆପଣ ସ୍ପେଶାଲ୍ ଏଜୁକେସନ୍ କରିଥିଲେ ବି, ସ୍ପେଶାଲ୍ ଏଜୁକେସନ୍ ଯଦି କରିଛନ୍ତି, ତ ସ୍ପେଶାଲ୍ ଏଜୁକେସନ୍ ବାଲାକୁ ବି ଏଥର ଇନକ୍ଲୁଡ଼ କରାଯାଉଛି, ଯେଉଁଟାକି KVS ମନା କରେ। ଆଉ ନେକ୍ସଟ ହେଲା ଗ୍ରାଜୁଏସନ୍ ଯିଏ କରିଥିବ, ଗ୍ରାଜୁଏସନ୍ ପ୍ଲସ୍ ଗ୍ରାଜୁଏସନ୍ ଯିଏ କରିଥିବ ଆଉ 2 ଇୟର୍ CT ବି କରିଥିବ, ସେ ବି ମାନେ କ୍ୟାଟାଗୋରୀ ୱାନ୍ରେ ବି ଯାଇପାରିବ। ଏଇଟା ବି ହେଇପାରିବ। କିନ୍ତୁ ତାଙ୍କୁ ଯେ OTET paper one କରିଥିବ, ସେ କ୍ୟାଟାଗୋରୀ ୱାନ୍ରେ ଆପ୍ଲାଏ କରିପାରିବ। କ୍ୟାଟାଗୋରୀ OTET paper two ଯିଏ ପାସ୍ କରିଥିବ, ସେ ତ କ୍ୟାଟାଗୋରୀ ସେକେଣ୍ଡରେ ଆପ୍ଲାଏ କରିପାରିବ। ତ ଏସବୁ ଜିନିଷ ହେଲା। ତ ଆପଣମାନେ ଡିଟେଲ୍ ଦେଖିପାରୁଥିବେ ଆଉ ଆପଣ ଏଇ PDFକୁ ଡାଉନଲୋଡ଼୍ କରି ଆଉ ବି ଡିଟେଲ୍ ଦେଖିପାରିବେ, ଜାଣିପାରିବେ, ବୁଝିପାରିବେ। ତ thank you, ଧନ୍ୟବାଦ ମୋର ଏଇ ଭିଡ଼ିଓକୁ ଦେଖିବା ପାଇଁ।